ତ ଆପଣମାନଙ୍କ ପାଇଁ ଆସିଲା ଆଉଟସୋର୍ସିଂ ତରଫରୁ ଆଉ ଏକ ନିଯୁକ୍ତିର ସୁଯୋଗ, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି ଲାବୋରେଟୋରୀ ଆଟେଣ୍ଡାନ୍ସ ପାଇଁ। ତ ପଦବୀ ରହିଛି ଆପଣଙ୍କର 52 ପଦବୀ ରହିଛି। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର latest education information, job update ଏବଂ ବହୁତ ସାରା ଅପଡ଼େଟ୍ ଆପଣମାନେ ପାଇପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, କାହିଁକିନା ଆମ ଆପଣମାନଙ୍କୁ ସବୁ ପ୍ରକାର PDF ଏବଂ ଯାହା ବି ରିଲେଟେଡ଼ ରହୁଛି ନ୍ୟୁଜ୍ ଏବଂ ତା'ର PDF ଆପଣମାନେ ସେଠି ପାଇପାରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଅଧିକ ଅଧିକ ପିଲା ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ଲେଟରଟିକୁ। ଲେଟରଟି ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତରଫରୁ, 5 ନଭେମ୍ବର 2024ରେ ଆସିଛି, ଯେଉଁଟା ଲେଟର ନମ୍ବର ରହିଛି 41072। ତ ଲେଟରଟି କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। From Tarun Kumar Panda, Deputy Secretary Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to the DG and IG of Police, Odisha, Cuttack. The DG IG ପୋଲିସଙ୍କୁ ଦିଆଯାଇଛି ଓଡ଼ିଶା କଟକରେ। ତ ଦେଖନ୍ତୁ, ଏଠି ଆପଣଙ୍କର ସବଜେକ୍ଟରେ ଅଛି outsourcing of service of 52 laboratory attendants and one viscera cutter in Odisha State Forensic Science Service Organisation through service providing agency। ତ ସର୍ଭିସ୍ ପ୍ରୋଭାଇଡ଼ିଂ ଏଜେନ୍ସି ଯେଉଁମାନେ ଅଛନ୍ତି, ତାଙ୍କ ଥ୍ରୁରେ 52ଟି ଲାବୋରେଟୋରୀ ଆଟେଣ୍ଡାଣ୍ଟ ଏବଂ ଗୋଟିଏ ଭିସ୍କେରା କଟର, ଯେଉଁଟାକି ଆପଣଙ୍କର ରହିଛି ଓଡ଼ିଶାରେ, ତ ସେଠି ଆପଣଙ୍କ ନିଯୁକ୍ତି ମିଳିବାର ସୁଯୋଗ ରହିଛି। ତ ଏଠି କ'ଣ ରହିଛି ଦେଖନ୍ତୁ, ଡିଟେଲ୍ସ ଆମେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, "Sir, I am directed to invite reference to the proposal of the State Police Headquarter, Cuttack, received vide OSWAS file number DP SPLY miscellaneous 0077 2024 on the subject noted above and to say that the government have been pleased to approve the proposal for outsourcing of the service of a 52 laboratory attendant and one viscera cutter in the office of the District Forensic Science Laboratory, Regional Forensic Science Laboratory and State Forensic Science Laboratory। ଯେଉଁଟାକି ଆପଣଙ୍କର ତିନିଟା ଲାବୋରେଟୋରୀ ରହୁଛି। ଗୋଟେ ହେଉଛି ଫରେନ୍ ଡିଷ୍ଟ୍ରିକ୍ଟରେ ରହୁଛି, ଗୋଟେ ରିଜନାଲରେ ରହୁଛି, ଆଉ ଗୋଟେ ଷ୍ଟେଟ୍ରେ ରହୁଛି। ତ ଏଇ ତିନିଟା ଏକରେ ଆପଣଙ୍କର 52 ଗୋଟି ଲାବୋରେଟୋରୀ ଆଟେଣ୍ଡାନ୍ସ ପାଇଁ ଏବଂ ଗୋଟିଏ ଭିସ୍କେରା କଟର ପାଇଁ ନିଯୁକ୍ତିର ସୁଯୋଗ ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ through service providing agency for outsourcing, ଯେଉଁଟାକି ଆପଣଙ୍କର ସର୍ଭିସ୍ ପ୍ରୋଭାଇଡ଼ିଂ ଥ୍ରୁରେ ନିଯୁକ୍ତିଟି ଫୁଲଫିଲ୍ ହେବ for outsourcing of this service, ଯେଉଁଟାକି ଆଉଟସୋର୍ସିଂ ସର୍ଭିସରେ ଆପଣଙ୍କ ନିଯୁକ୍ତି ରହିବ for the maximum period of one year or till regular post are filled up। ଯେପର୍ଯ୍ୟନ୍ତ ରେଗୁଲାର ପୋଷ୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ଚାଲିପାରିବେ କିମ୍ବା ଗୋଟେ ବର୍ଷ ପିରିୟଡ଼ ଆପଣଙ୍କର ରହିବ ଟେନ୍ୟୁର୍। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ଯେହେତୁ ଆଉଟସୋର୍ସିଂ ବେସିସ୍ରେ ବର୍ଷକୁ ବର୍ଷ ଏଗୁଡ଼ିକ ରିନ୍ୟୁ ହୋଇଥାଏ ଏବଂ ଆପଣ ବର୍ଷକୁ ବର୍ଷ ଆପଣଙ୍କର ଜବ୍ଟି ରହିବ। ଏବଂ ତ ନିହାତି ଭାବରେ ଯେହେତୁ ଗଭର୍ଣ୍ଣମେଣ୍ଟ ଏ ଆଉଟସୋର୍ସିଂ ସର୍ଭିସଟି କାଢ଼ୁଛନ୍ତି, ତ ଏଥିରେ ଆପଣଙ୍କର ରେଗୁଲାର ପୋଷ୍ଟମାନଙ୍କୁ ମଧ୍ୟ ଚାନ୍ସ କମ୍ ଅଛି। ଏଗୁଡ଼ିକ ଆପଣଙ୍କର ସବୁବେଳେ ଆଉଟସୋର୍ସିଂ ଥ୍ରୁରେ ହିଁ ଫିଲ୍ଅପ୍ ହୁଏ। Whichever is earlier, with following stipulation, ଯେଉଁଟାକି ଆପଣଙ୍କର ରହିଛି, a fresh tender shall be floated, ଯେଉଁଟାକି ଆପଣଙ୍କର GM platform, with the same term and condition as agreed earlier for the outsourcing of the service, ଯେଉଁଟାକି ଆଉଟସୋର୍ସିଂ ଥ୍ରୁରେ ଯେମିତି ପୋଷ୍ଟିଂ ହୁଏ, ସେମିତି ଆପଣଙ୍କର ହେବ। A comprehensive service contract will be outsourcing agency shall be made so that future litigation relating the regularization service। ଯେଉଁଟାକି ଆଗରୁ ଆପଣମାନେ ଜାଣିଛନ୍ତି, ଆଉଟସୋର୍ସିଂ ପିଲାମାନେ ବାରମ୍ବାର ରେଗୁଲାଇଜେସନ୍ ପାଇଁ ଇଏ କରୁଛନ୍ତି, ତ ସେଥିପାଇଁ ସେଠି ମଧ୍ୟ କଣ୍ଡିସନ୍ ରହିଛି, ସେମାନଙ୍କ ରେଗୁଲାଇଜେସନ୍ କରାଯିବ ନାହିଁ ବୋଲି ଏଠି ରହିଛି। Or service will not arise, ଯେଉଁଟାକି ଆପଣଙ୍କ ରେଗୁଲାର ପାଇଁ ଆପଣମାନେ ଏରାଇଜ୍ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଲେଖା ହେଇଛି, this is strictly outsourcing of the above service and not the manpower, ଯେଉଁଟାକି ମେନ୍ ପାୱାର ଥ୍ରୁରେ ଏଟା ନୁହେଁ, ଆଉଟସୋର୍ସିଂ ଥ୍ରୁରେ ଆପଣଙ୍କର ନିଯୁକ୍ତି ଫିଲ୍ଅପ୍ କରାଯିବ। ସେ ବିଷୟରେ ଏଠି ଡିଟେଲ୍ସ ଲେଖା ହେଇଛି। ଦେଖନ୍ତୁ, ଲେଖା ହେଇଛି କି this has been concurred by the finance ଡିପାର୍ଟମେଣ୍ଟରେ ଆପଣଙ୍କର ଯେଉଁଟାକି ରହିଥିଲା, ସେଇ ଅନୁସାରେ ମଧ୍ୟ ଫାଇଲ୍ କରାହେଇଛି ଏବଂ ଡେପୁଟି ସେକ୍ରେଟାରୀଙ୍କ ସାଇନ୍ରେ। ତ ଏଇଟା ଆପଣଙ୍କର ପଠାହେଇଛି ଲାବୋରେଟୋରୀ ଆପଣଙ୍କର ଯେଉଁ ରହୁଛି, ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ, ସେଠିକି ପଠାହେଇଛି। ତ ୟା ନିଯୁକ୍ତିଟି ଆପଣମାନଙ୍କର ବହୁତ ଶୀଘ୍ର ଫିଲ୍ଅପ୍ ହେବ। ତେଣୁ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ନିଯୁକ୍ତି ପାଇବା ପାଇଁ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଯେତେବେଳେ ରିକ୍ୱାରମେଣ୍ଟଟି ହେବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ସମସ୍ତ ପାଖରେ ଭିଡ଼ିଓଟି ଇନଫର୍ମେସନ୍ଟି ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମକୁ ମୋଟିଭେଟ୍ କରିଥାଏ ଆପଣମାନଙ୍କ ପାଇଁ ଏମିତି ରେଗୁଲାର ବେସିସ୍ରେ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ରହୁଛି, ଆଜି ପାଇଁ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।